ଭୁବନେଶ୍ୱରରେ ଯାହା ଚିତ୍ର ଆଲୋକ ଦେଖାଉଥିଲେ, ସେମ୍ ସମାନ ଭାବରେ ଚିତ୍ର କଟକ ସହରରେ ମଧ୍ୟ ରହିଛି। କାରଣ ଗତକାଲିଠାରୁ ଯେଉଁଭଳି ଭାବରେ ଲକଡାଉନ୍ ଘୋଷଣା କରାଯାଇଥିଲା ଏବଂ ସମସ୍ତେ ଗୋଟେ ପ୍ରକାର ଘରେ ରହିଥିଲେ, ପାଖାପାଖି 5ଟା ବେଳେ ଲୋକମାନେ ସମର୍ଥନ ଜଣାଇଥିଲେ। ଯେଉଁମାନେ ଏମର୍ଜେନ୍ସି ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ସମର୍ଥନ ଜଣାଇଥିଲେ, ଘଣ୍ଟି ବଜାଇଥିଲେ ଏବଂ ତାଳି ମଧ୍ୟ ବଜାଇଥିଲେ। ଆଜି ସକାଳୁ କିନ୍ତୁ ଚିତ୍ର ଅଲଗା, କାରଣ ଯେତେବେଳେ ଗୋଟାଏ ଦିନ ଲକଡାଉନ୍ ହେଇକି ରହିଲା ପରେ ଆଜି ସମସ୍ତେ ଘରୁ ବାହାରିଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯଥା କଟକର ଇଏ ଛତ୍ରବଜାର, ଛତ୍ରବଜାରରେ ବେଶ ଗହଳି ଚହଳି ଆପଣ ଦେଖିପାରୁଥିବେ। ସକାଳ 6ଟାରୁ ଲାଗିଛି, କାରଣ ଯଦି କହିବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଛତ୍ରବଜାର ଖୋଲା ରହିବ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ ନେବା ପାଇଁ ସମସ୍ତେ ବ୍ୟସ୍ତ ବ୍ୟଗ୍ର। ଯଦି କହିବା କଟକ ଛତ୍ରବଜାର କଥା, ତାହେଲେ ସାଧାରଣ ଦିନ ଯେଉଁଭଳି ଭାବରେ ପରିବାର ଦର ରହିଥାଏ, ଆଜି ପରିବାର ଦର ଅଧିକା ରହିଛି। ପାଖାପାଖି 40ରୁ 50 ଟଙ୍କା ଭେଣ୍ଡି କିଲୋ ରହିଛି, ବାଇଗଣ 40 ଟଙ୍କା ରହିଛି, ଝୁଡ଼ଙ୍ଗ 50ରୁ 60 ଟଙ୍କା ରହିଛି, କଲରା 60 ଟଙ୍କା ରହିଛି। ଆଳୁ ଧଡ଼ା 2 ଦିନ ତଳେ 60 ଟଙ୍କା ଥିଲା, ବର୍ତ୍ତମାନ ଆଜିର ସ୍ଥିତି ହେଉଛି ଆଳୁ 70 ଟଙ୍କା ଧଡ଼ା 3 କିଲୋ ପ୍ରତି ରହିଛି। ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଛତ୍ରବଜାର, କିଭଳି ଭାବରେ ତାଙ୍କର ଅତ୍ୟାବଶ୍ୟକ ପରିବା କୁହନ୍ତୁ ଏବଂ ମାଲଗୋଦାମରୁ ସଉଦା କୁହନ୍ତୁ, ସମସ୍ତେ ଘରକୁ ନେବାକୁ ବ୍ୟସ୍ତ ଏବଂ ଛତ୍ରବଜାରରେ ସକାଳୁ ସକାଳୁ ହିଁ ଗହଳି ଲାଗି ରହିଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନ୍ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି, ତ ଆମେ ବର୍ତ୍ତମାନ ଷ୍ଟେଜ୍ 2ରେ ଅଛେ, ଷ୍ଟେଜ୍ 2ରେ ଅଛେ। ଯଦି ଷ୍ଟେଜ୍ 3 ହୁଏ ତାହେଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲର ବାହାରକୁ ଚାଲିଯିବ ଏବଂ 7ଟି ଯେହେତୁ ମୃତ୍ୟୁ ଘଟିଲାଣି, ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ଗୋଟିଏ ହିଁ ମାଧ୍ୟମ, କେବଳ ସୋସିଆଲ ଡିଷ୍ଟାନ୍ସ। କିନ୍ତୁ ଯେତେବେଳେ ଲୋକମାନଙ୍କର ଖାଇବା କଥା ଉଠୁଛି, ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କଥା ଉଠୁଛି, କେଉଁଠି ନା କେଉଁଠି ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବାକୁ ପଡ଼ିବ, କାରଣ ଲୋକ ଖାଇଲେ ହିଁ ବଞ୍ଚିବେ, ଘରେ ରହିପାରିବେ, କିନ୍ତୁ ବିନା ଖାଇବାରେ ଲୋକ ବଞ୍ଚିପାରିବେ ନାହିଁ। ସଉଦା କୁହନ୍ତୁ, ପରିବା କୁହନ୍ତୁ, ଅଣ୍ଡା କୁହନ୍ତୁ, ମାଛ ଏବଂ ମାଂସ ଏବଂ କ୍ଷୀର, ବିଶେଷ କରି ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ କିଭଳି ଭାବରେ ଉପଲବ୍ଧ କରାଯାଇପାରିବ ମାର୍କେଟରେ, ସେଥିପାଇଁ ସରକାର ମଧ୍ୟ ଗାଇଡ଼ଲାଇନ୍ କରିଛନ୍ତି। ସରକାର ମଧ୍ୟ ଏଇ ଯେଉଁ ଗାଡ଼ି ଗୁଡ଼ିକ ପରିବହନ ଅତ୍ୟାବଶ୍ୟକ ସାମଗ୍ରୀରେ ନିୟୋଜିତ ହୋଇଛନ୍ତି ପରିବହନ କରିବାରେ, ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଛୁଟ ଦିଆଯାଇଛି। ଏବଂ ଯାହା ମଧ୍ୟ ଆମେ ଦେଖୁଛୁ, ଯେଉଁ ପରିବା ଥିଲା ବାହାର ରାଜ୍ୟରୁ ଯେଉଁ ପରିବା ଆସୁଥିଲା କଟକ ଛତ୍ରବଜାରକୁ, ରାୟପୁର କୁହନ୍ତୁ ଏବଂ ଆନ୍ଧ୍ର କୁହନ୍ତୁ ଏବଂ କର୍ଣ୍ଣାଟକ କୁହନ୍ତୁ, ବିଶେଷ ଭାବରେ ପାଖାପାଖି 40ରୁ 50% ପରିବା ଏ ଜାଗାରୁ ଆସିଥାଏ। କିନ୍ତୁ ଧୀରେ ଧୀରେ ଯେଉଁ ଲକଡାଉନ୍ ହେଇଗଲାଣି, ଭାରତବର୍ଷର ଯେଉଁ ବିଭିନ୍ନ ସହର ଲକଡାଉନ୍ ହେଇଗଲାଣି, ସେଠୁ ମଧ୍ୟ ପରିବା ଧୀରେ ଧୀରେ କମିବାରେ ଲାଗିଛି।